ମୁଁ ରେଭେନ୍ସା କଲେଜରେ ଇଂଲିଶ ଡିପାର୍ଟମେଣ୍ଟର ପ୍ରଫେସର ଥିଲି। ମୁଁ ଆମେରିକାର ଉତ୍ତର ଆଧୁନିକ ନାଟକ ଉପରେ ଭାରତର ପ୍ରଥମ ଥିସିସ୍ ଲେଖିଛି ଏବଂ ପୃଥିବୀର 6 ନମ୍ବର ଥିସିସ୍ ଲେଖିଛି। ଆମେରିକାରେ କେମିତି ରିହର୍ସଲ ହେଉଛି ନାଟକ, ତାର ଭିଡ଼ିଓ କ୍ୟାସେଟ୍ ଆସିଲେ ଏମ୍ବାସି ଲାଇବ୍ରେରୀ ଯାଇକରି ହାଇଦ୍ରାବାଦରେ 14 ବର୍ଷ ମୁଁ ପାଠ ପଢ଼ିଛି ନାଟକ ବିଷୟରେ। ସାହିତ୍ୟ ଏକାଡେମୀ ପାଇଲା ପରେ, ପୁରସ୍କାର ପାଇଲା ପରେ, 28 ଖଣ୍ଡ ମଞ୍ଚ ନାଟକ ଲେଖି ସାରିଲା ପରେ ହଠାତ୍ ଦିନେ, ମୁଁ ଯାତ୍ରା ଦେଖିନଥିଲି, ହଠାତ୍ ଦିନେ ମୋର ମ୍ୟୁନିସିପାଲିଟିରେ ଯିଏ ତେଲ ପକାନ୍ତି ନଳାରେ କଟକରେ, ମୋତେ କହିଲେ, ଆପଣ ଯାତ୍ରା ପାଇଁ ଲେଖୁନାହାନ୍ତି? ଯାତ୍ରା କେଉଁଟା ମୁଁ ଜାଣିନି। ନା, ଚାଲନ୍ତୁ ଦେଖିବା। 500 ଟଙ୍କା ଟିକେଟ୍ ଥାଏ କଟକରେ। ମୁଁ ଯାତ୍ରା ଜନତା ଗଣନାଟ୍ୟ ଦେଖିବାକୁ ଗଲି। 500 ଟଙ୍କା ଟିକେଟ୍ କାଟିକି ଟାଇମ୍ ହେଇନଥାଏ, ବସିଥାଏ। ସଚି ଦାସ ଦେଖାହେଲେ, ରମେଶ, ତମେ କୁଆଡ଼େ? ନା, ମୁଁ ଯାତ୍ରା ଦେଖିବାକୁ ଆସିଛି, ଯାତ୍ରା ଦେଖିନି, ଦେଖି ଆସିଛି, ଟିକେଟ୍ କାଟିଛି। ସିଏ ମୋତେ ଆସିଲା, ଟିକେ ଆସିଲ, ଭିତରୁ ନେଇଗଲା। ବୈଷ୍ଣବ ମହାନ୍ତି ଇଞ୍ଜିନିୟର, ଯିଏ ଯାତ୍ରା ପାର୍ଟିର ମାଲିକ, ତାଙ୍କ ସାଙ୍ଗରେ ଦେଖା କରିଦେବା। ବୈଷ୍ଣବ ହୋ ହୋ ହେଇ ହସିଲେ। ତୁରନ୍ତ ତାଙ୍କ ପଇସା ଫେରା, ସିଏ ଆଜି ମୋର ଗେଷ୍ଟ, ସେ ଯାତ୍ରା ଦେଖିବେ। ଯାତ୍ରା ଦେଖି ମୋତେ କହିଲେ, ପ୍ରଥମ କଥା ହେଲା, ଆପଣ ଏମିତି ଦେଖିଲେ ଏମିତି ଗୋଟେ ଲେଖିପାରିବେ? ଏମିତି ଗୋଟେ ଲେଖିଦେବି। ଏମିତି ଗୋଟେ ନାଟକଟା ଲେଖି କେତେ ଦିନ ଦରକାର? 3 ଦିନ। ହଁ, 3 ଦିନ ଭିତରେ ମୁଁ ନାଟକଟି ଲେଖିଦେଲି। ନାଟକର ନାଁ ହେଲା ଭିନ୍ନ ଏକ ରାମାୟଣ ଅନ୍ୟ ଏକ ସୀତା। ଏ ଯୋଉ ବଟ କଥା ଆଜି ପଡ଼ିଥିଲା, ବଟ ସେଠି ହିରୋଇନ ଥିଲା। ନାଟକଟି 11 ବର୍ଷ ଚାଲିଲା। ଏଇ ନାଁରେ ଉମାକାନ୍ତ ବାରିକ ଗୋଟେ କପି କରି ନାଟକ ଲେଖିଲେ, ଭିନ୍ନ ଏକ ରାମାୟଣ ଅନ୍ୟ ଏକ ସୀତା, ନାଁ ବଦଳାଇଲେ। ୟା ପରେ ମୁଁ ନାଟକ ଲେଖିଛି। ଅସୁବିଧା କ'ଣ ହେଲା, ମୋ ଆର୍ଟିଷ୍ଟ କହିଲା, ସାର୍, 3 ନମ୍ବର ସିନ୍ଟା ଲାଗୁନି। ମୁଁ ଫେଭିକଲ ନେଇ ଲଗେଇଦେବା, ସିନ୍ ଲାଗୁନି କ'ଣ? ନା, ସଚି ସାର୍ କହିଲେ। ମୁଁ ଆସି ଡାଇରେକ୍ସନ୍ ଦେଲି। ଡାଇରେକ୍ସନ୍ ଦେଲା ପରେ ସିନ୍ ଉଠିଲା। ବଟ ମୋତେ କହିଲା, ବଟ ଚାଲିଗଲାଣି ପରା, ବୁଦ୍ଧିଆ ଚାଲିଗଲା କାଲି ପରଦିନ, ବୁଦ୍ଧିଆ ମିଶ୍ର। ତ ନା, ସାର୍ ଆମକୁ ଡିରେକ୍ସନ୍ ଦଉନାହାନ୍ତି, ଏମିତି ମଡୁଲେସନ୍ ଏମିତି କରିପାରୁନାହାନ୍ତି। ମୁଁ ବାଧ୍ୟ ହେଇକିରି ନାଟକର ନିର୍ଦ୍ଦେଶକ ହେଲି। ଆଉ କାହାକୁ କେବେ ମୁଁ ନାଟକ ନିର୍ଦ୍ଦେଶନା ଦେବା ପାଇଁ ଦେଲି ନାହିଁ। ମୁଁ ମୋର 18ଟି ନାଟକ ନିଜେ ନିର୍ଦ୍ଦେଶନା ଦେଇଛି। ଗୋଟିଏ ବର୍ଷ କେବଳ ତାରିଣୀର ଗୋଟେ ନାଟକ ମୁଁ ଡେଟ୍ ମିଳିଲାନି, ସୀତାକାନ୍ତଙ୍କୁ ଚିଠି ଲେଖି ପଠେଇଲି, ମୁଁ ପାରୁନି, ତମେ ଟିକେ ନାଟକଟା କରିଦିଅ। ସେ ନାଟକ ହେଉଛି ରକ୍ତରେ ଲାଗିଛି ନିଆଁ। ଯେଉଁ ବର୍ଷ ଦୈତାରୀ ପଣ୍ଡା ନାଟକ ହିଟ୍ ହେଲା, ଜିଅନ୍ତା ଶବ ଅନ୍ତର ଅନ୍ତ, ସେ ବର୍ଷ ଆସିଛି। ସେ ବର୍ଷ ତାଙ୍କର ନାଟକ ହେଉଛି, ତାରିଣୀର ମୋର ହେଉଛି ନାଟକ, ତାରିଣୀ ନାଟକ ହେଉଛି ରକ୍ତରେ ଲାଗିଛି ନିଆଁ। ବହୁତ ଭଲ ହେଲା ସେ ନାଟକ। ତ ମୁଁ 6000 ଟଙ୍କାରେ କାମ କରୁଥିବା ଆର୍ଟିଷ୍ଟଙ୍କୁ 6 ଲକ୍ଷ ଟଙ୍କା ଦରମା ବଢ଼େଇଲା ପର୍ଯ୍ୟନ୍ତ ମୁଁ ଆର୍ଟିଷ୍ଟ ତିଆରି କରିଛି। ଅଜସ୍ର ନୂଆ ଆର୍ଟିଷ୍ଟ ମୁଁ ତିଆରି କରିଛି। ସବୁଠୁ ମୋତେ ଭଲ ଲାଗେ ନୂଆ ଆର୍ଟିଷ୍ଟ, କାରଣ ଆମ ବେଳର ପୁରୁଣା ଆର୍ଟିଷ୍ଟଙ୍କୁ କିଛି ଜଣା ନଥିଲା, ଏତେ ପାଠ ପଢ଼ିନଥିଲେ। କିନ୍ତୁ ସେତିକି ବେଳେ ଯେଉଁ ଆର୍ଟିଷ୍ଟ ଥିଲେ, ସେଇ ଆର୍ଟିଷ୍ଟମାନଙ୍କ ପାଖରୁ ମୁଁ ଯାତ୍ରା ଶିଖିଛି।
ସାର୍, ଗୋଟେ ସଂକ୍ଷିପ୍ତ ପ୍ରଶ୍ନ ରଖିବି। ଯେହେତୁ ଆପଣ ଏତେ ଅଭିଜ୍ଞ, ଆପଣଙ୍କର ଆକୁ ନେଇକି ଅନେକ ଆପଣଙ୍କର ଗବେଷଣା ଅଛି, PhD ମଧ୍ୟ ପାଇଛନ୍ତି। ଏ ଯୋଉ ନାଟ୍ୟଶାସ୍ତ୍ର ଉତ୍ପତ୍ତି କୋଉଠି ହେଲା, କୋଉ ଭଳି ଭାବରେ କେମିତି ଏହାର ପରବର୍ତ୍ତୀ ସମୟରେ ଆଗକୁ ଆଗକୁ ବଢି ବଢି ଚାଲିଲା?
ମୁଁ କହୁଥିଲି ଉତ୍ପତ୍ତି କେମିତି ହେଲା। ତା କଥାଟା ହେଉଛି, ଗୋଟେ ସମୟ ଆସିଲା ତ୍ରେତୟା ଯୁଗ ପରେ, ସ୍ୱୟଂଭବ ମନ୍ୱନ୍ତର ସରିଲା ପରେ ଗୋଟେ କ୍ରାଇସିସ୍ ଆସିଲା ସଭ୍ୟତାରେ। କେହି ନାଟକ ଶୁଣିଲେନି, ପଢ଼ିଲେ ନାହିଁ, ଆଧ୍ୟାତ୍ମିକତା କିଛି ରହିଲାନି, ଭଗବାନ ଅଛନ୍ତି କି ନାହିଁ ଜାଣିନାହାନ୍ତି।
ସମସ୍ତେ ମାଲ ପିଇଲେ, ଦାନବମାନଙ୍କ ସଂଖ୍ୟା ବଢ଼ିଗଲା, ମହୋରଗମାନଙ୍କ ସଂଖ୍ୟା ବଢ଼ିଗଲା। ମହୋରଗ ହେଉଛନ୍ତି ଏଇ ଯେଉଁ ଡାଇନୋସର, ସେମାନଙ୍କ ସଂଖ୍ୟା ବଢ଼ିଗଲା, ମଣିଷକୁ ଖାଇଗଲେ। ଏମିତି ଗୋଟେ ସାପ ସର୍ପ ବେଶୀ ହେଇଗଲେ ଦେଶରେ, ଅସୁର ବେଶୀ ବଢ଼ିଗଲେ, ମଣିଷମାନେ ଆଉ ମଣିଷ ରହିଲେ ନାହିଁ। ସେତିକି ବେଳେ ଦେବତାମାନେ କହିଲେ ଯେ ଇଏ ତ ବେଦ ଆଉ ଶିକ୍ଷା କରିବାର କିଛି ନାହିଁ, ଶିଖିବାର ଜିନିଷ କୋଉଠି ନାହିଁ ଆଜ୍ଞା, ଆପଣ ଗୋଟେ ନୂଆ ବେଦ କରନ୍ତୁ ଯୋଉଟାକି ସମସ୍ତେ ବୁଝିବେ, ମଣିଷ ବୁଝିବ, ଅସୁର ବୁଝିବ, ଦାନବ ବୁଝିବ, ସବୁ ବୁଝିବେ। ବ୍ରହ୍ମା 4 ଦିନ ଭାବିଲେ, ଭାବିକି ଚାରିଟାକ ବେଦ ଦେଖି ପଢ଼ିଲେ, ଘାଣ୍ଟିଲେ, ଆଉଥରେ ଦେଖିଲେ ଋଗ୍ବେଦରେ କଥାଟା ସଂଳାପଟା ଭଲ ଅଛି, ସଂଳାପ ଟିକେ ନେଇଗଲେ। ଯଜୁର୍ବେଦରେ ଆବେଗଟା ଯୋଉ ଇମୋସନଟା ବେଶୀ ଅଛି, ସେଇଟା ନେଇଗଲେ। ସାମବେଦରୁ ଗୀତଟା ନେଇଗଲେ ଏବଂ ଅଥର୍ବ ବେଦଟା ହେଉଛି ଆୟୁର୍ବେଦ, ସେଥିରେ ରସ ତିଆରି ହୁଏ, ପାଚନ ରସ ଯୋଉ ଆୟୁର୍ବେଦରେ ତିଆରି ହୁଏ, ରସଟା ସେଇଠି ନେଇଗଲେ। ଏ ଚାରିଟାକୁ ମିଶେଇକିରି ଗୋଟେ ବେଦ ତିଆରି କଲେ, ତାର ନାଁ ଦେଲେ ପଞ୍ଚମ ବେଦ। କହିଲେ ଏଇ ବେଦଟା ମୁଁ ଲେଖିଲି, ବ୍ରହ୍ମା କହିଲେ ଇନ୍ଦ୍ର ତମେ ବର୍ତ୍ତମାନ କଣ କରିବ, ତମେ ବର୍ତ୍ତମାନ, ସରି ସରି ସରି, କଲମଟା ହଉଛି ଅଛି ସେଠି। ବ୍ରହ୍ମା କହିଲେ, ବ୍ରହ୍ମା କହିଲେ ଇନ୍ଦ୍ର ତମେ ରଜା ଅଛ, ତମେ ଦେବତାଙ୍କ ରଜା ଅଛ, ତମେ ଏଇଟା ଏ ନାଟକଟା କରାଅ। ଯେମିତି ବାଛ ଦେବତାମାନଙ୍କ ଭିତରୁ କିଏ କୁଶଳୀ ଅଛି, କିଏ ଚତୁର ଅଛି, କିଏ ପରଫେକ୍ଟ ଲୋକ ଅଛି, ଯିଏ ପରିଶ୍ରମ କାତର ହେଇନଥିବ ସେମାନଙ୍କୁ ନେଇକରି ଯାତ୍ରାଟା କର। ନାଁ ଥା ଯାତ୍ରାର ସାଗର ମନ୍ଥନ। ଇନ୍ଦ୍ର କହିଲେ ଆଜ୍ଞା ଦେବତାମାନେ ମାଲ ପିଉଛନ୍ତି, ଅପ୍ସରାମାନଙ୍କୁ ନେଇକରି କେଳି କରୁଛନ୍ତି, କିଏ ହେଲେ ଭଦ୍ରଲୋକ ନାହାନ୍ତି, ତାଙ୍କ ଦେଇ ନାଟକ ହବ ନାହିଁ, ଆଉ କ'ଣ କରିବା? ଏଇ ଭରତ ମୁନି ବସିଛନ୍ତି, ତାଙ୍କର ଆଜି ଛୁଟି, ଅଧ୍ୟାପନା ନାହିଁ, ତାଙ୍କର 100ଟା ପୁଅ, ସେମାନେ ସବୁ ସାଧନା କରୁଛନ୍ତି, ସେମାନଙ୍କୁ ନେଇକରି ଯାତ୍ରାଟି କର। ଝିଅ ନଥିଲେ, ପୁଅମାନେ ଝିଅ ରୋଲ କରୁଥିଲେ, ଯାତ୍ରାଟା କର। ସିଏ ଯାତ୍ରାଟା କଲେ। ଏଇଠୁ ହେଲା ଆରମ୍ଭ ଯାତ୍ରା। ତ ସେମାନେ ଚାରିଟା ପ୍ରବୃତ୍ତି ଥିଲା। ଗୋଟେ ଦାକ୍ଷିଣାତ୍ୟ ପ୍ରବୃତ୍ତି, ସାଉଥ ଇଣ୍ଡିଆର ଯାତ୍ରା ଗୋଟେ ପ୍ରକାର, ଅଭିନୟ ଗୋଟେ ପ୍ରକାର। ଗୋଟେ ଉଡ୍ର ମାଗଧୀ, ଆମ ଓଡ଼ିଶା ମଗଧ ଅଞ୍ଚଳ, ଏମାନଙ୍କର ଷ୍ଟାଇଲ ଆକ୍ଟିଂ ଗୋଟେ ପ୍ରକାର, ପଦବିନ୍ୟାସ ଗୋଟେ ପ୍ରକାର, ଅଙ୍ଗନ୍ୟାସ ଆଉ ଗୋଟେ ପ୍ରକାର, ଅଙ୍ଗହାର ଆଉ ଗୋଟେ ପ୍ରକାର। ପାଞ୍ଚାଳି, ପାଞ୍ଚାଳିଟା ହେଉଛି ନର୍ଥର ଆଉ ପ୍ରକାର, ବାଙ୍ଗଡ଼ା ଫାଙ୍ଗଡ଼ା କ'ଣ ସବୁ। ଆଉ ଗୋଟେ ହେଉଛି ଅବନ୍ତୀ, ପଶ୍ଚିମ ଦେଶ, ମରାଠୀ, ଗୁଜୁରାଟୀ, ରାଜସ୍ଥାନ। ତ ଏଇ ଚାରିଟା ପ୍ରବୃତ୍ତିକୁ ନେଇକି ନାଟକ ତିଆରି ହେଇଛି। ସବୁ ଷ୍ଟାଇଲର ଆକ୍ଟିଂକୁ ଆମେ ଗ୍ରହଣ କରିବା ଆବଶ୍ୟକ।